ମୟୂରଭଞ୍ଜ ଆଶ୍ରମ ସ୍କୁଲର ନାବାଳିକା ଛାତ୍ରୀ ଗର୍ଭବତୀ ମାମଲାରେ ଅଟକ ରହିଛି ନାବାଳକ। ସେହି ଆଶ୍ରମ ସ୍କୁଲର ଆଉ ଜଣେ ନାବାଳକ ଛାତ୍ରଙ୍କୁ ଅଟକ ରଖିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ଥିବା ଏକ ଆଦିବାସୀ ଆଶ୍ରମ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ମୋରଡ଼ା ଥାନାରେ ଏତଲା କରିଛନ୍ତି ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ନାବାଳିକା ଛାତ୍ରୀ ଜଣକ 4 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ରାଜ୍ୟରେ ବଢ଼ି ଚାଲିଛି ଆଶ୍ରମ ସ୍କୁଲରେ ନାବାଳିକା ଛାତ୍ରୀଙ୍କ ଉପରେ ନିର୍ଯାତନା। କନ୍ଧମାଳ, ଦାରିଙ୍ଗିବାଡ଼ି ପରେ ବିଭିନ୍ନ ସ୍ଥାନରୁ ଏନେଇ ଅଭିଯୋଗ ଆସିଛି। ମୟୂରଭଞ୍ଜ ଘଟଣା ପରେ ଆଶ୍ରମ ସ୍କୁଲରେ ଛାତ୍ରୀଙ୍କ ସୁରକ୍ଷାକୁ ନେଇ ପୁଣି ଥରେ ଛିଡ଼ା ହୋଇଛି ପ୍ରଶ୍ନବାଚୀ।
ସେଠି ଷଷ୍ଠ ଶ୍ରେଣୀର ଛାତ୍ରଙ୍କୁ ଅସଦାଚରଣ କରି ବର୍ତ୍ତମାନ ଛାତ୍ରୀ ବାରିପଦା ମେଡିକାଲରେ ଚିକିତ୍ସାଧୀନ ଅଛି। ଛାତ୍ରଟି ତାକୁ ପୁଲିସ ଇଏ କରିଛି, ଡିଟେନସନ କରିକି ତାକୁ ମେଡିକାଲ ପାଇଁ ପଠେଇଛି। ଏଇ ନେଇ ମୋରଡ଼ା ଥାନାରେ କେସ୍ ହେଇଛି, କେସ୍ ନମ୍ବର 10/2000।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଯାହା ଅଭିଯୋଗ ଆସୁଛି ପୁରା ଜାଣିବାକୁ ଚାହିଁବୁ ଯେ ପୁରା ଅଭିଯୋଗ କ'ଣ କରାଯାଇଛି, ବର୍ତ୍ତମାନ ସୁଦ୍ଧା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ଏ ମାମଲାରେ?
ଦେଖନ୍ତୁ, ପ୍ରଥମେ ପୂଜା, ଇଏ ତ ଗୋଟେ ବଡ ଲଜ୍ଜାଜନକ ଘଟଣା, ଅବର୍ଣ୍ଣନୀୟ ଘଟଣା। ଏସବୁ ଘଟଣା ସମାଜ ପାଇଁ ଭଲ ନୁହଁ। ଏ ଘଟଣା ଯେତେବେଳେ ପଦାକୁ ଆସିଲା, ଗତ 4 ତାରିଖ ଦିନ ନାବାଳିକା ଯେଉଁ ଛାତ୍ରୀ ଅଛି ତାଙ୍କୁ ସ୍କୁଲ କର୍ତ୍ତୃପକ୍ଷ ବାରିପଦା ଡାକ୍ତରଖାନାରେ ଆଡମିସନ କରିଥିଲେ। କିନ୍ତୁ ସେତେବେଳେ ବି ମଧ୍ୟ ଯାହା ଆମ ପାଖରେ ସୂଚନା ଅଛି, ସେତେବେଳେ ମଧ୍ୟ କର୍ତ୍ତୃପକ୍ଷ ଘଟଣାଟାକୁ ଲୁଚେଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ନାବାଳିକାର ଯେତେବେଳେ ଅତ୍ୟଧିକ ଦେହ ଅସୁସ୍ଥ ହୋଇଥିଲା, ସେତେବେଳେ ଡାକ୍ତର ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ତାଙ୍କୁ କୁହାଯାଇଥିଲା। ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିବା ପରେ ଜଣା ପଡିଲା କି ଛାତ୍ରୀ ଜଣକ ଏଇଭଳି ଅବସ୍ଥାରେ ଅଛନ୍ତି। ତ ଏଇ ନେଇକି ଗତକାଲି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି ଯେ ଜଣେ ଛାତ୍ର, ତାଙ୍କରି ଜଣେ ସହପାଠୀ, ମାନେ ସେଇ ଶ୍ରେଣୀର ଜଣେ ଛାତ୍ର ତାଙ୍କ ସହିତ ଖରାପ ସମ୍ପର୍କ ରଖିକି ଏଇଭଳି ଘଟଣା ପରିସ୍ଥିତି ଭିଆଇଛି। এই ସ୍ଥିତିରେ ପୋଲିସ ମଧ୍ୟ ସେଇ ଯୋଉ ଛାତ୍ରଙ୍କୁ ଆଜି ଅଟକ ରଖିଛି। ପୋଲିସ ଆଜି ତାର ମଧ୍ୟ ଡାକ୍ତରୀ ମାଇନା କରାଉଛି ଏବେ ଯାହା ଆମ ପାଖରେ ଘଟଣା ଅଛି।
ନାବାଳିକାର ପରିବାର ଲୋକଙ୍କର ପ୍ରତିକ୍ରିୟା ମିଳିଲାଣି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚୟ ପୂଜା, ସେ ନେଇକି ଆମ ପାଖରେ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଯୋଉ ସୂଚନା ଅଛି ସେମାନେ ମଧ୍ୟ ଏ ନେଇକି ଭାରି ଅସନ୍ତୋଷ ଅଛନ୍ତି। ସେମାନେ ଛାତ୍ର ଜଣଙ୍କ ନାଁରେ ଅଭିଯୋଗ କରୁଛନ୍ତି। ଆଉ ଛାତ୍ରୀର ଅବସ୍ଥା ମଧ୍ୟ ସେଭଳି ଭଲ ନାହିଁ, ତା ପାଖରେ ତାର ପରିବାର ବର୍ଗ ଅଛନ୍ତି।
ପ୍ରଧାନ ଶିକ୍ଷୟିତ୍ରୀ କ'ଣ କହୁଛନ୍ତି, କେମିତି କେହି ଜାଣିପାରୁନଥିଲେ ନାବାଳିକା ଜଣକ ଏଭଳି ସ୍ଥିତିକୁ ଆସିଲେ, କିନ୍ତୁ କେମିତି ସ୍କୁଲ କର୍ତ୍ତୃପକ୍ଷ ଜାଣିପାରିଲେଣି? ପ୍ରଧାନ ଶିକ୍ଷୟିତ୍ରୀ କ'ଣ କହୁଛନ୍ତି?
ନିଶ୍ଚୟ ପୂଜା, ଏଇଟା ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ଯେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ମିଳିଛି କି ଇଏ 4 ମାସ ତଳର ଘଟଣା, ଛାତ୍ରୀ ଜଣକ 4 ମାସ ଧରିକି ଏଇଭଳି ଅବସ୍ଥାରେ ଅଛନ୍ତି। ତ ସବୁଠୁ ବଡ ପ୍ରଶ୍ନ, ପ୍ରଧାନ ଶିକ୍ଷକ କିଭଳି ଜାଣିପାରିଲେନି? ଦେଖନ୍ତୁ, ମୟୂରଭଞ୍ଜରେ ଏଇଭଳି ଯୋଉ ଶହ ଶହ ଆଦିବାସୀ ଆଶ୍ରମ ସ୍କୁଲ ଅଛି, ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ବଡ ଦୁଃଖର କଥା, ଯୋଉ କର୍ତ୍ତୃପକ୍ଷ ଅଛନ୍ତି DW Mayurbhanj ଜିଲ୍ଲାର ଯୋଉ ସମାଜ ମଙ୍ଗଳ ଅଧିକାରୀ ଅଛନ୍ତି, ତାକୁ ଯୋଗାଯୋଗ କରିଥିଲେ। ବଡ ଇଣ୍ଟରେଷ୍ଟିଂ କଥା, ଯେମିତି ଆମେ ତାଙ୍କ ଅଫିସ କାର୍ଯ୍ୟାଳୟରେ ପହଞ୍ଚିଥିଲୁ, ସେ ଛାନିଆ ହେଇକି ତାଙ୍କ ଅଫିସରୁ ଡେଇଁକରି ପଛପଟ ରାସ୍ତାରେ ପଳେଇ ଯାଇଥିଲେ। ତ ଯଦି ଅଧିକାରୀ ମାନେ ଏଇଭଳି ପରିସ୍ଥିତି କରୁଛନ୍ତି, ସାମ୍ନା କରିବାକୁ ନାରାଜ ହଉଛନ୍ତି, ମିଡିଆର ଲୁଚିକି ପଳାଉଛନ୍ତି, ତାହେଲେ କଣ ହଉଥିବ? ତାହେଲେ ଏଇ ଆଦିବାସୀ ଯୋଉ ଛାତ୍ରୀ ନିବାସ ଅଛି, ଆପଣ ଏଥିରୁ
ନିହାତି ପ୍ରଥମେ ତ ଏଭଳି ଘଟଣା ସାମ୍ନାକୁ ଆସୁଛି, କିନ୍ତୁ କେହି ଜାଣିପାରୁନାହାନ୍ତି। ଆଉ ଯେତେବେଳେ ନାବାଳିକା ଜଣକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ସେତେବେଳେ ପ୍ରତିକ୍ରିୟା ଦେବାକୁ ବା ଉତ୍ତର ଦେବାକୁ ମଧ୍ୟ କେହି ପ୍ରସ୍ତୁତ ନୁହନ୍ତି। ଧନ୍ୟବାଦ ମାଣିକଲାଲ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ମାଣିକଲାଲ ପାଣି ଆମକୁ ଅଧିକ ସୂଚନା ଦେଉଥିଲେ।